ଆଜି ମୁଁ ନେଇ ଆସିଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଏହାକୁ ସମସ୍ତେ ପସନ୍ଦ କରିଥାନ୍ତି। ଶୀତୁଆ ପାଗରେ ଗରମା ଗରମ କାଞ୍ଜି ପିଇବାକୁ ବହୁତ ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବନାଇବା ମାଟି ହାଣ୍ଡି କାଞ୍ଜି। ଏହାକୁ ଶୀତ ଦିନରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହାର ମଜା ନିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମାଟି ହାଣ୍ଡି କାଞ୍ଜି। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାଞ୍ଜି ବନାଇବା ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଅମୃତଭଣ୍ଡା ନେଇଛି, ଭେଣ୍ଡି ନେଇଛି, ମୂଳା ନେଇଛି, କଖାରୁ ନେଇଛି, ଆଉ ମୂଳା ଶାଗର ମୁଁ ଏଇ ପାର୍ଟଟାକୁ ନେଇଛି ଏନେବି ଗୋଟେ ବାଇଗଣ ରଖିଛି। ଏ ହେଲା ତୋରାଣୀ, ମୁଁ ଅରୁଆ ତୋରାଣୀ ନେଇଛି। ଆପଣ ଉଷୁନା ତୋରାଣୀ ବି ନେଇପାରିବେ। ଉଷୁନା ତୋରାଣୀ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ମୋ ପାଖରେ ଉଷୁନା ତୋରାଣୀ ନାହିଁ, ମୁଁ ଅରୁଆ ତୋରାଣୀ ୟୁଜ୍ କରିଛି। ଏଇଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ରସୁଣ, ଆମ୍ବୁଲ, ଏଇଟା ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ, ଶୁଖା ଲଙ୍କା, ପଞ୍ଚଫୁଟଣ, ଗୋଟେ ଚାମଚ ଚାଉଳର ଗୁଣ୍ଡ ରଖିଛି। ଏବେ ପରିବାକୁ ସବୁ କାଟି ନେବା। କଖାରୁକୁ ମୁଁ ଏଇ ସାଇଜ୍ କାଟିଛି, ଚୋପା ଏମିତି ରଖିଛି। ପରିବାକୁ ମୁଁ ଏଇଭଳି ଭାବରେ କାଟି ନେଇଛି, ଏମିତି ସାଇଜ୍ରେ। ଆଜି ମୁଁ ମାଟି ପାତ୍ରରେ କାଞ୍ଜି ବନାଇବାକୁ ଯାଉଛି। ମାଟି ପାତ୍ରରେ ଖାଦ୍ୟ ବନେଇଲେ ଖୁବ୍ ସୁସ୍ୱାଦକର ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ମଧ୍ୟ ହୋଇଥାଏ। ଚାଲନ୍ତୁ ବନାଇବା ମାଟି ହାଣ୍ଡି କାଞ୍ଜି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଏବେ ମୁଁ ସେଥିରେ ତୋରାଣି ଆଡ଼୍ କରିନେଉଛି। ଏବେ ମୋର ତୋରାଣି ଫୁଟିବା ପାଇଁ ଆସିଲାଣି, ସେଥିରେ ମୁଁ ହଳଦୀ ଆଡ଼୍ କରିନେବି। ଏବେ ଟିକେ ମୁଁ ସେଟାକୁ ଘାଣ୍ଟି ନେବି, ନହେଲେ ହଳଦୀ ମିଣ୍ଡା ହେଇଯାଏ ବେଳେବେଳେ। ଏବେ ସେଥିରେ ପରିବା ସବୁ ଆଡ଼୍ କରିଦେବା। ପ୍ରଥମେ ନେଇଛି ମୁଁ ଅମୃତଭଣ୍ଡା, ତାପରେ ମୂଳା ପକେଇ ଦେଉଛି, କଖାରୁ, ତାପରେ ମୂଳାର ଡାଙ୍ଗ ରଖୁଥିଲି ମୁଁ କାଟିକି ରଖିଛି। ଏବେ ସେଥିରେ ଲୁଣ ଆଡ଼୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ ମୋର ଫୁଟିବା ପାଇଁ ଆସିଲାଣି, ତ ମୁଁ ଏବେ ଗ୍ୟାସକୁ ମିଡ଼ିୟମ୍ କରିଦେଉଛି। ଏବେ ଆମର ପରିବା ଅଳ୍ପ ସିଝି ଆସିଲାଣି, ଦେଖନ୍ତୁ। ଏହି ସମୟରେ ମୁଁ ଭେଣ୍ଡି ଆଉ ବାଇଗଣକୁ ଆଡ଼୍ କରି ନେଉଛି। ବାଇଗଣ ପକାଇ ସାରିଲା ପରେ ଟିକେ କଭର କରିନେବା ଆମେ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଆମ୍ବୁଲ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଦେବେ, ଯଦି ଅଧିକା ଖଟା ଖାଉଛନ୍ତି ଅଧିକ ଦେବେ।
କାଞ୍ଜି ଏବେ ଆମର ପାଣିଆ ଅଛି। ଆମେ କାଞ୍ଜିକୁ ବହଳିଆ କରିବା ପାଇଁ ସେଥିରେ ମୁଁ ରଖିଥିଲି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡରେ ମୁଁ କିଛି ପାଣି ଦେଇକି ଏମିତି ଗୋଳେଇ ନେଇଛି। ଏବେ ମୁଁ ଏହାକୁ ଦେଇଦେଉଛି। ଏବଂ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର କାଞ୍ଜି ପୁରା ବହଳିଆ ଆସିଲାଣି। ଚାଲନ୍ତୁ, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗରମ କରିଛି, ସେଥିରେ ମୁଁ 2 ଚାମଚ ତେଲ, ସୋରିଷ ତେଲ ଦେଉଛି। ସୋରିଷ ତେଲର କାଞ୍ଜି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଶୁଖା ଲଙ୍କା ପକାଇ ଦେଉଛି। ପାଞ୍ଚ ଫୁଟଣ ପକାଇ ଦେଉଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏହାକୁ ଜମା ବି ସ୍କିପ୍ କରିବେନି। ତାପରେ ଛେଚା ରସୁଣ ନେଇ ନେଉଛି। ତାକୁ ଟିକେ ଭାଜି ନେବା। ବେଶୀ ପୋଡ଼ିବାକୁ ଦେବାନି। ଏବେ ବର୍ତ୍ତମାନ ଆମର ମାଟି ହାଣ୍ଡିର କାଞ୍ଜି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ସେଥିରେ କଟା ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେଉଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଘରେ ଏହାକୁ ନିଶ୍ଚୟ ଟ୍ରାଏ କରି କମେଣ୍ଟ ଦ୍ୱାରା ଜଣାଇବେ। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।